ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଖବର। ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କ ବ୍ୟବହାରକୁ ନେଇ ସାଧାରଣରେ ଅସନ୍ତୋଷ। ଖାତାଧାରୀଙ୍କ ଖାତାରୁ ହେଉଛି ଟଙ୍କା ଗାଏବ, ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କଠାରେ। ପ୍ରତ୍ୟେକ ବ୍ୟାଙ୍କକୁ ଗଲେ ଆମେ ଆପଣଙ୍କ ସେବାରେ ବୋଲି କହୁଥିବା ବେଳେ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରେ ତାହାର ଓଲଟା ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ବ୍ଲକ ସଦର ଅଞ୍ଚଳରେ ଆଇଓବି, କେସିସି ଓ ଷ୍ଟେଟ୍ ବ୍ୟାଙ୍କ ରହିଥିବା ବେଳେ ଷ୍ଟେଟ୍ ବ୍ୟାଙ୍କରେ ସବୁଠୁ ଅଧିକ ଖାତାଧାରୀ ରହିଛନ୍ତି। କିନ୍ତୁ ଆଗରୁ ଯେଉଁ ସବୁ ମ୍ୟାନେଜର ଏହି ବ୍ୟାଙ୍କରେ କାମ କରି ଅନ୍ୟତ୍ର ଚାଲିଯାଇଛନ୍ତି, ତାଙ୍କ ଓ ବର୍ତ୍ତମାନ ମ୍ୟାନେଜରଙ୍କ ବ୍ୟବହାରକୁ ନେଇ
1000 ଜମା ଖାତାରେ ଥିଲା।
ହଁ ସାର୍।
ସେଇ ଜମା ଖାତାରେ ଉଠାଇବା ପୂର୍ବରୁ କୌଣସି OTP କି ଫୋନ ନମ୍ବର ଆସିଥିଲା କି?
ନାଇଁ ସାର୍, ମୋତେ କିଛି OTP number ଆସିନି ନା ଫୋନ୍ ନମ୍ବର ଆସିନି।
ହଁ, କାହାକୁ ଆପଣ OTP share କରିନାହାନ୍ତି?
ନାଇଁ ସାର୍, କାହାକୁ ଦେଇନି, କେବଳ ମ୍ୟାନେଜର ବ୍ୟତୀତ କାହାକୁ ଦେଇନାହିଁ ମୁଁ।
ହଁ, ହେଲେ ମ୍ୟାନେଜର ହିଁ ଆପଣଙ୍କ ଟଙ୍କାକୁ ହଡପ କରିଛନ୍ତି?
ହଁ ସାର୍, ମ୍ୟାନେଜର ଆଉ ତାଙ୍କ କର୍ମଚାରୀ।
ହଁ, କର୍ମଚାରୀ।
ହଁ।
ହଁ।
ଉପଭୋକ୍ତାମାନେ ଅସନ୍ତୁଷ୍ଟ ଥିବା ଜଣାପଡୁଛି। କିଛିଦିନ ପୂର୍ବରୁ ଅକ୍ଟୋବର 7 ତାରିଖ ଦିନ ରଞ୍ଜିତା ନାୟକ ନାମକ ମହିଳା ଫିକ୍ସ ଡିପୋଜିଟ୍ କରିବାକୁ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ ଏବଂ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ହିମାଂଶୁ ଶେଖର ହରପାଲଙ୍କୁ ସାକ୍ଷାତ କରିଥିଲେ। ଶାଖା ପରିଚାଳକ ହିମାଂଶୁ ଶେଖର ହରପାଲ ରଞ୍ଜିତା ନାୟକଙ୍କ ସମସ୍ତ କାଗଜପତ୍ର ପ୍ରଦାନ କରିବାକୁ କହିଥିଲେ। ନଥିପତ୍ର ପ୍ରଦାନ କରାଯିବା ପରେ ହିମାଂଶୁ ଶେଖର ହରପାଲ ଫିକ୍ସ ଡିପୋଜିଟ୍ କରିବା ବଦଳରେ ଏକ ଡିଜିଟାଲ ୟୋନୋ ଆପ୍ ଖୋଲିଦେଇ ତାଙ୍କୁ ଏହି ପ୍ରଣାଳୀ ଶିଖାଇବା ପାଇଁ କହିଥିବାରୁ ମହିଳା ଜଣକ ରାଜି ହୋଇନଥିଲେ ସୁଦ୍ଧା ମହିଳା ଜଣକ ଏଟିଏମ୍ର ସିକ୍ୟୁରିଟି ନମ୍ବର ମଧ୍ୟ ମାଗି ନେଇଥିଲେ। ତାହାର କିଛିଦିନ ପରେ ମହିଳା ଜଣକ ଖାତାରୁ 35,000 ଟଙ୍କା ଗାୟବ ହୋଇଯାଇଥିଲା। ମହିଳା ଜଣକ ଜମା ଖାତା ଦେଖିବା ପରେ ବ୍ୟାଙ୍କ ପରିଚାଳକ ହିମାଂଶୁ ଶେଖର ହରପାଲଙ୍କ ପାଖକୁ ଯାଇଥିଲେ ଏବଂ ନିଜର ଜମା ଖାତାରୁ 35,000 ଟଙ୍କା ଗାୟବ ହୋଇଥିବାର ଅଭିଯୋଗ କରିଥିଲେ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ମହିଳାଙ୍କୁ ଆଜି ଆସ, କାଲି ଆସ କହି ଏପରି ଭାବେ 10-12 ଦିନ ବୁଲାଇବା ପରେ ମହିଳାଙ୍କୁ ବ୍ୟାଙ୍କ ଶାଖା ପରିଚାଳକ ଠକିଥିଲେ। ଶେଷରେ ମହିଳା ଜଣକ ହତାଶ ହୋଇ ବ୍ୟାଙ୍କ ଶାଖା ପରିଚାଳକ ହିମାଂଶୁ ଶେଖର ହରପାଲଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଦିନକୁ ଦିନ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରେ ଖାତାଧାରୀଙ୍କ ଖାତାରୁ ଟଙ୍କା ଗାୟବ ହେଉଥିବାର 2-3 ଜଣ ଅଭିଯୋଗ କରିଛନ୍ତି। ଏହି ବ୍ୟାଙ୍କ ପ୍ରତି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହେଉଛି।
ମୋ ନାଁ ପ୍ରେମ ସୂର୍ଯ୍ୟ କୁମାର ତୁରୁକ, ଲକ୍ଷ୍ମୀପୁର।
ହଁ, କଣ ହେଇଛି ଆଜ୍ଞା?
ଗତ 17 ତାରିଖରେ ମୋର ଆକାଉଣ୍ଟରୁ 3500 ଥରେ କଢ଼ା ହେଲା, ବାହାରିଲା ନାହିଁ। ଆଉ ସେକେଣ୍ଡ ଟାଇମ୍ 3500 କଢ଼ା ହେଲା, ବାହାରିଲା ନାହିଁ, କିନ୍ତୁ ତାହା 7000 ଟଙ୍କା କଟିଯାଇଛି। ଆଉ ଏ ବିଷୟ ନେଇ ଆମେ ବ୍ୟାଙ୍କ ମ୍ୟାନେଜରକୁ ଆଉ ଅଭିଯୋଗ କଲୁ। ଆଉ ସେ କହିଲେ ଯେ ଆଉ ଗୋଟେ ଆପ୍ଲିକେସନ ଦିଅ। ତାପରେ ଆମେ ଆପ୍ଲିକେସନ ଦେଲୁ। ଦେଲା ପରେ ବ୍ୟାଙ୍କ ମ୍ୟାନେଜର କହିଲେ ଯେ ନାଇଁ, ଆଉ ଗୋଟେ ନମ୍ବର ଆସିବ, ମେସେଜ ଆସିବ, ଆଉ ତୁମେ ଅପେକ୍ଷା କର। ଯଦି ମେସେଜ ଆସୁନାହିଁ ତାହେଲେ ଆମେ ଆଉ ଗୋଟେ କମ୍ପ୍ଲେନ୍ ଲଞ୍ଚ କରିବା ବୋଲି କହିଲେ।
କେତେ ଦିନ ସମୟ ଦେଇଥିଲେ ଆପଣଙ୍କୁ?
ନାଇଁ, ତାପରେ ମେସେଜ 21 ତାରିଖରେ ପଳାଇ ଆସିଲା।
ମେସେଜରେ କଣ ଆସିଲା ଆପଣଙ୍କୁ?
21ରେ ଆସିଲା ପରେ ସେ ମେସେଜରେ ଆସିଲା 7 ଦିନ ୱାର୍କିଂ ଡେଜ୍ ରେ ତା ତୁମର ଆଉ ଏ କମ୍ପ୍ଲେନଟା ସଲ୍ୟୁସନ ହେଇଯିବ ବୋଲେ। ତାପରେ 22 ତାରିଖରେ ଆଉ ଗୋଟେ ମେସେଜ ଆସିଲା ଯେ 4 ଦିନ ୱାର୍କିଂ ଡେଜ୍ ରେ ସଲ୍ୟୁସନ ହେବ। ତେଣୁ ବୋଧେ ମଝିରେ ଦଶହରା ଛୁଟି ଥିଲା। ଆଉ ବର୍ତ୍ତମାନ ଆମେ ଆଉ ସେଇ ଦିନକୁ ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ଆଉ ଆମର ଆକାଉଣ୍ଟରେ ଟଙ୍କା ଫେରିନି।
ଲକ୍ଷ୍ମୀପୁର ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।